ଇପିଏଫ୍ ବେତନ ସୀମା 25,000କୁ ବୃଦ୍ଧି, ଖୁବ୍ ଶୀଘ୍ର କ୍ୟାବିନେଟ୍ ଅନୁମୋଦନ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପାଇଁ କର୍ମଚାରୀ ବେତନ ସୀମାକୁ ବର୍ତ୍ତମାନ ମାସିକ 15,000 ଟଙ୍କାରୁ 25,000 ଟଙ୍କା ବଢ଼ାଯାଇଥିବା ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ସେହି ପ୍ରସ୍ତାବକୁ ଅନୁମୋଦନ ପାଇଁ କ୍ୟାବିନେଟ୍ କମିଟି ବୈଠକରେ ଉପସ୍ଥାପନ କରାଯିବ। ତାହା ମଞ୍ଜୁର ହେଲେ ସଂଗଠିତ କ୍ଷେତ୍ରରେ କର୍ମଚାରୀମାନେ ଉପକୃତ ହେବେ। ବେତନ ବୃଦ୍ଧିର ସଂଶୋଧିତ ସୀମା 2027 ଅପ୍ରିଲ 1ରୁ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଶେଷଥର ପାଇଁ 2014 ସେପ୍ଟେମ୍ବର ବେତନ ସୀମା ସଂଶୋଧିତ ହୋଇଥିଲା। ସେତେବେଳେ ଏହାକୁ 6500 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ମାସିକ 15,000 ଟଙ୍କା ପର୍ଯ୍ୟନ୍ତ ମୂଳ ଦରମା ପାଉଥିବା କର୍ମଚାରୀମାନେ ଭବିଷ୍ୟ ପାଣ୍ଠି କର୍ମଚାରୀ ପେନ୍ସନ୍ ଯୋଜନାରେ ସାମିଲ ଅଛନ୍ତି। ଯେଉଁମାନେ ଏହି ସୀମାଠାରୁ ଅଧିକ ଦରମା ପାଉଛନ୍ତି, ସେମାନେ ଏହି ସ୍କିମ୍ରେ ଯୋଗ ଦେବେ ନା ନାହିଁ ତାହା ଚୟନ କରିପାରିବେ। ନିଯୁକ୍ତିଦାତାମାନେ ଆଇନଗତ ଭାବରେ ସେମାନଙ୍କୁ ପଞ୍ଜୀକରଣ କରିବାକୁ ବାଧ୍ୟ ନୁହନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଗ୍ରହଣ କଲେଣି 1.18 ଲକ୍ଷ। ନୂଆଦିଲ୍ଲୀ, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ କାର୍ଯ୍ୟକାରୀ ହେବା ପରଠୁ 1.18 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ କର୍ମଚାରୀ ଏବଂ ଅବସର ନେବାକୁ ଥିବା କର୍ମଚାରୀ ଗ୍ରହଣ କଲେଣି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦକୁ ଏନେଇ ଲିଖିତ ଭାବେ ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ନୂଆ ନିଯୁକ୍ତ, କାର୍ଯ୍ୟରତ କର୍ମଚାରୀ ଏବଂ ଅବସରପ୍ରାପ୍ତ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ରହିଛନ୍ତି। 2025 ଜାନୁଆରୀ 24ରେ ଏହି ସ୍କିମ୍ ସମ୍ପର୍କରେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଅଧୀନରେ ଏହାକୁ ଏକ ବିକଳ୍ପ ଭାବେ ପ୍ରଦାନ କରାଯାଇଥିଲା। କେନ୍ଦ୍ର କର୍ମଚାରୀଙ୍କ ଅବସର ପରେ ମାସିକ ନିଶ୍ଚିତ ପେନ୍ସନ୍ ପ୍ରଦାନ କରିବା ଦିଗରେ ଏହା ଆରମ୍ଭ କରାଯାଇଥିଲା। ତ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କଟକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଶାଖା ସଂଗଠନ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ପ୍ରାଥମିକ ଶିକ୍ଷକ ଭବନ, ହରିପୁର ରୋଡ଼, କଟକ 1ରୁ ରହିଛି ଚିଠି 3/8/26ରେ। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ଶିକ୍ଷାଧିକାରୀ, କଟକ। ବିଷୟ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପଦୋନ୍ନତି ପ୍ରକ୍ରିୟାରେ ଥିବା ବିଭିନ୍ନ ଅସଙ୍ଗତିର ସମାଧାନ ଓ ଆବଶ୍ୟକ ସ୍ପଷ୍ଟୀକରଣ ପ୍ରଦାନ ସମ୍ପର୍କରେ। ଆବଶ୍ୟକ ସ୍ପଷ୍ଟୀକରଣ ମଧ୍ୟ ମଗାଯାଇଛି। ସବିନୟ ନିବେଦନ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦୋନ୍ନତି ପ୍ରକ୍ରିୟାକୁ ସ୍ୱଚ୍ଛ, ନିରପେକ୍ଷ ନିୟମ ଅନୁସାରେ ସମ୍ପନ୍ନ କରିବା ନିମନ୍ତେ ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଛୁ। ଗଣଶିକ୍ଷା ବିଭାଗର ଓଡ଼ିଶା ସରକାରଙ୍କ ପତ୍ରାଙ୍କ ସଂଖ୍ୟା 12270, ତାରିଖ 13/5/26 ଅନୁଯାୟୀ କ୍ୟାଡର ରୁଲ୍ 1997 ଏବଂ ଆମେଣ୍ଡମେଣ୍ଟ ରୁଲ୍ 2019 ଅନୁସାରେ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦୋନ୍ନତି ପ୍ରଦାନ କରାଯାଉ। ପ୍ରଥମ ଦାବିଟି ରହିଛି, ଗଣଶିକ୍ଷା ବିଭାଗର ଚିଠି ଅନୁସାରେ 2019 ଏବଂ 1997 କ୍ୟାଡର ରୁଲ୍କୁ ଆଧାର କରି ପଦୋନ୍ନତି ଦିଆଯାଉ। 2 ନମ୍ବର ରହିଛି, କ୍ୟାଡର ରୁଲ୍ 1997 ଏବଂ ଆମେଣ୍ଡମେଣ୍ଟ ରୁଲ୍ 2019ରେ ବ୍ୟବସ୍ଥାରେ ଟିଇଟି ପାସ୍କୁ ପଦୋନ୍ନତି ପାଇଁ ବାଧ୍ୟତାମୂଳକ ଉଲ୍ଲେଖ ନଥିବାରୁ ଏହି ବିଷୟରେ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କ ଠାରୁ ସ୍ପଷ୍ଟୀକରଣ ମଗାଯାଇ ସେହି ଅନୁଯାୟୀ ପଦୋନ୍ନତି ପ୍ରଦାନ କରାଯାଉ। ତ ନିଶ୍ଚିତ ଭାବେ ଯେହେତୁ 2019ରେ ରୁଲ୍ରେ କୌଣସି ନାହିଁ ଆବଶ୍ୟକତା, ପଦୋନ୍ନତିରେ ଟିଇଟି ପାସ୍ ମ୍ୟାଣ୍ଡାଟରୀ ନୁହେଁ, ତେଣୁ କ୍ଲାରିଫିକେସନ୍ ମାଗିବା ପାଇଁ ଗୋଟେ ଦାବି ରଖାଯାଇଛି। 3 ନମ୍ବର ରହିଛି, ପଦୋନ୍ନତି ପାଇଁ ବରିଷ୍ଠତା ନିର୍ଦ୍ଧାରଣ ସମୟରେ ଟିଇଟି ପାସ୍ ତାରିଖକୁ ଆଧାର କରାଯିବ ନା ମୂଳ ଚାକିରିରେ ଯୋଗଦାନ ତାରିଖକୁ ଆଧାର କରାଯିବ, ସେ ସମ୍ପର୍କରେ ଗଣଶିକ୍ଷା ବିଭାଗଙ୍କ ଠାରୁ ସ୍ପଷ୍ଟୀକରଣ ମଗାଯାଇ ସେହି ଅନୁଯାୟୀ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରାଯାଉ। ତ ନିଶ୍ଚିତ ଭାବେ ଏ ଗୋଟେ ବର୍ତ୍ତମାନ ସବୁଠାରୁ ବଡ଼ ଦ୍ୱନ୍ଦ୍ୱର ବିଷୟ ଯେ କେଉଁ ଅନୁସାରେ ବରିଷ୍ଠତା ହିସାବ କରାଯିବ। ଦ୍ୱନ୍ଦ୍ୱ ଯଦିଓ ନୁହଁ, ଯିଏ ଯାହାକୁ ସୁହାଇଲା ପରି ସେମିତି କଥାବାର୍ତ୍ତା କରୁଛନ୍ତି, ତେଣୁ ଏହା ମଧ୍ୟ କ୍ଲାରିଫିକେସନ୍ ଅଣାଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, 4 ନମ୍ବରରେ ରହିଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରିରେ ଥାଇ ଉଚ୍ଚତର ଶିକ୍ଷା ଯୋଗ୍ୟତା ହାସଲ କରିଛନ୍ତି, ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ବା ଅନୁମତି ନେଇଥିଲେ କି ନାହିଁ, ପରୀକ୍ଷା ଦେବା ପାଇଁ କେଉଁ ପ୍ରକାର ଛୁଟି ଗ୍ରହଣ କରିଥିଲେ, ତାହାର ମଧ୍ୟ ଯାଞ୍ଚ କରାଯାଉ। ତ ନିଶ୍ଚିତ ଇଏ ଗୋଟେ ବଡ଼ ପ୍ରସଙ୍ଗ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରିରେ ଥାଇ ଓଡ଼ିଶା ବାହାରେ ଯାଇ ବିଏଡ଼୍ ଯୋଗ୍ୟତା ହାସଲ କରିଛନ୍ତି, ସେମାନଙ୍କର ଅନୁମତି ପତ୍ର, ଶିକ୍ଷାଗତ ପ୍ରମାଣପତ୍ରର ବୈଧତା ମଧ୍ୟ ଯାଞ୍ଚ କରାଯାଉ। ତ ଇଏ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହୁଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର +2 ପରୀକ୍ଷାରେ ନିର୍ଦ୍ଧାରିତ ନମ୍ବର ଠାରୁ କମ୍ ମାର୍କ ଥିଲେ ମଧ୍ୟ ସେମାନେ କିପରି ଓଟିଇଟି ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେଲେ? ଏକ୍ଜାକ୍ଟଲି ଇଏ ଗୋଟିଏ ବଡ଼ ପ୍ରସଙ୍ଗ। ନିର୍ଦ୍ଧାରିତ ଯେହେତୁ ସେମାନଙ୍କର କମ୍ ମାର୍କ ରହିଛି, ସେମାନେ କେମିତି ଯୋଗ୍ୟ ହେଲେ? ତ ଏପଟେ ଆହୁରି ଗୋଟେ ରହିଛି କଥା, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଚାକିରିରେ ଥାଇ ବିଏଡ଼୍ ଯୋଗ୍ୟତା ହାସଲ କରିଥିବା କେତେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମାଣପତ୍ର ସମ୍ପର୍କରେ ବିଭିନ୍ନ ଅଭିଯୋଗ ରହିଛି। ଏହି ଅଭିଯୋଗରେ ସତ୍ୟାସତ୍ୟ ଯାଞ୍ଚ କରି ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରି ସମ୍ପୃକ୍ତ ପ୍ରମାଣପତ୍ର ଗୁଡ଼ିକର ବୈଧତା ଯାଞ୍ଚ କରାଯାଉ। ଇଏ ଗୋଟିଏ ବଡ଼ ପ୍ରସଙ୍ଗ ରଖାଯାଇଛି। ଯଦି ଉପରୋକ୍ତ ଅଭିଯୋଗ ଓ ଉପସ୍ଥାପିତ ତଥ୍ୟ ଗୁଡ଼ିକର ଯଥାଯଥ ବିଚାର ନ କରି ଶିକ୍ଷକମାନଙ୍କର ପଦୋନ୍ନତି ପ୍ରକ୍ରିୟା ସମ୍ପନ୍ନ କରାଯାଏ, ତେବେ ଆମ୍ଭେ ବାଧ୍ୟ ହୋଇ ସମସ୍ତ ପ୍ରମାଣ ଓ ଦଲିଲ ସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇ ଆଇନାନୁଗତ ପ୍ରତିକାର ଲାଭ କରିବୁ, ଯାହା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଏଣୁ ଉପରୋକ୍ତ ବିଷୟଗୁଡ଼ିକ ଉପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ପଦୋନ୍ନତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିୟମ ଅନୁସାରେ ଏବଂ ନ୍ୟାୟସଙ୍ଗତ ଭାବରେ ସମ୍ପନ୍ନ କରିବାକୁ ଆମର ବିନମ୍ର ଅନୁରୋଧ ରହିଛି। ସାଧାରଣ ସମ୍ପାଦକ ବିଶ୍ୱମୋହନ ମିଶ୍ର, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ମନୋଜ କୁମାର ସ୍ୱାଇଁ, ସଭାପତି, କଟକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି, ବର୍ତ୍ତମାନ ସବୁଠାରୁ ହଟ୍ ନ୍ୟୁଜ୍ କହିବାକୁ ଗଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 19830 1/8/26ରେ ରହିଛି ଚିଠି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ଗ୍ରିଭିଆନ୍ସ ପିଟିସନ୍ ରହିଛି Odisha State 2800 Grade Pay Teachers Association appealing the to eradicate the anomaly occurred in ORSP Rule 2008 sixth ପେରେ ଯେଉଁ ଆନାମଲାଇ ସୃଷ୍ଟି ହୋଇଛି 2800 ଗ୍ରେଡ୍ ପେ ଟିଚରମାନଙ୍କର, ନ୍ୟୁ ଆଡେଡ଼ ହାଇସ୍କୁଲମାନଙ୍କର, ସେମାନଙ୍କର ଦାବି ବାବଦରେ ରହିଛି ଚିଠିଟି। In inviting a reference to the subject cited above, I am directed to request you to furnish the required information in the following format to this directorate by 5/8/26. 5/8/26 ସୁଦ୍ଧା ଦେବା ପାଇଁ କୁହାଯାଇଛି। କ'ଣ କ'ଣ ଦେବେ? Serial number, name of the teacher of new aided high school getting 2800 grade pay who have availed revised GIA on the basis of seventh pay. Seventh pay ବେସିସ୍ରେ ଯେଉଁମାନେ 1/1/22ରୁ ପାଇଛନ୍ତି GIA order 2022 ଅନୁସାରେ, ସେମାନଙ୍କର ନାମ, ପୋଷ୍ଟ କ'ଣ ହୋଲ୍ଡ କରୁଛନ୍ତି, name of the school, school ନାଁ କ'ଣ, date of birth, date of retirement ଦେବେ। Total fiscal implication per annum up to retirement, retirement ପର୍ଯ୍ୟନ୍ତ ଟୋଟାଲ୍ କେତେ ଆବଶ୍ୟକ ରହିଛି ଆମାଉଣ୍ଟ, ସେ ବାବଦରେ ଚିଠି ମଗାଯାଇଛି ଏବଂ ଏହାକୁ ରାୟଗଡ଼ା DO ମଧ୍ୟ କପି ଦେଇଛନ୍ତି ଅଲ୍ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ନ୍ୟୁ ଆଡେଡ଼ ହାଇସ୍କୁଲମାନଙ୍କୁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 14664 1/8/2026ରେ ରହିଛି ଚିଠିଟି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସୋନପୁରଙ୍କୁ ରହିଛି ଚିଠି। WPC number 23566 filed by Ramesh Bag and others versus State of Odisha and others ବାବଦରେ ରହିଛି ଚିଠିଟି। Sir, in inviting a reference to the subject cited above, I am directed to say that Honorable High Court vide their order dated 30/7/26 in IA number 13790 of 2026 arising out of WPC 23566 of 2026 filed by Ramesh Bag. Ramesh ବାଗଙ୍କ ଦ୍ୱାରା ଫାଇଲ୍ ହୋଇଥିବା ଏଇ କେସ୍ରେ ଗୋଟିଏ ଅର୍ଡ଼ର ଆସିଛି। As in interim measure, it is directed that no promotion to such teachers who do not possess TET qualification. ଯେଉଁମାନେ TET qualification ନାହିଁ, ସେମାନଙ୍କର ପ୍ରମୋସନ୍ ହେବ ନାହିଁ, shall be given to the post of level 3 headmaster in government UP school in Subarnapur district till 27th August 2026. ଯେ ପର୍ଯ୍ୟନ୍ତ 27 ଅଗଷ୍ଟ 2026 ପର୍ଯ୍ୟନ୍ତ କୌଣସି ନନ୍ TET qualified ଟିଚରମାନଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ। The matter is listed on 27th August 2026. Therefore, you are requested to take notice of the above orders and to take immediate steps for filing of counter affidavit. Instruction in the case in consultation with learned AG, Office of the Advocate General, Odisha, Cuttack, before 14th August 2026. ତ ସେ କହିଛନ୍ତି ଯେ ଡିଓଙ୍କୁ କାଉଣ୍ଟର ଆଫିଡେଭିଟ୍ ଦେବା ପାଇଁ ଏବଂ ଏଜିଙ୍କ ସହିତ ପରାମର୍ଶ କରି ଖୁବ୍ ଶୀଘ୍ର ଦେବା ପାଇଁ କୁହାଯାଇଛି। ଏଜିଙ୍କୁ ମଧ୍ୟ ମେମୋ ହେଇଛି ଏବଂ ଏଠି ମଧ୍ୟ ଆଡ଼ିସନାଲ୍ ସେକ୍ରେଟାରୀ ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।